ମନ ଯଦି ତୋର ଥା'ନ୍ତା ସତରେ।
ମନ ଯଦି ତୋର ଥା'ନ୍ତା ସତେରେ ମୋ ମନ ପାରନ୍ତୁ ବୁଝି। ଇଏ ମହାପ୍ରଭୁଙ୍କ ପ୍ରତି ଅଭିମାନର ଗୀତ, କାଳିଆ ପ୍ରତି ସମର୍ପଣର ଭାବ। ତାକୁ ଦୁଃଖରେ ଯିଏ ଥରେ ଡାକିଛି, ସେ ହାତ ଧରି ଉଦ୍ଧାର କରିଛି। ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଏହି ଭଜନ ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏଇ ମାତ୍ର 10ରୁ 12 ବର୍ଷ ହେବ ହ୍ୟୁମାନଙ୍କ ସଙ୍ଗୀତ କ୍ୟାରିୟର। ମାତ୍ର ଏଇ କେଇଟା ବର୍ଷରେ ଶହ ଶହ ଆଲବମ୍, ଫିଲ୍ମ ଓ ମେଲୋଡିୟସ୍ ଗୀତ ଗାଇଛନ୍ତି ହ୍ୟୁମାନ। ଆଉ ହାତ ଗଣତି ରହିଛି ତାଙ୍କର କିଛି ଭଜନ। ହ୍ୟୁମାନ ଶହ ଶହ ଭଜନ ଗାଇନଥିଲେ ବି ସେହି କେତୋଟି ଭଜନ ଲୋକଙ୍କ ହୃଦୟକୁ ଛୁଇଁଛି। ଆଉ ଏବେ ତାଙ୍କର ଏମ୍ସରେ ଚିକିତ୍ସା ଚାଲୁଥିବାରୁ ତାଙ୍କ ପ୍ରଶଂସକ ତାଙ୍କ ସୁସ୍ଥତା କାମନା କରି ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି।
ଯେଉଁ 72 ଆୱାର୍ସ ଆମକୁ ଦେଇଥିଲେ, ଯେଉଁ ବି ଡକ୍ଟର ଦେଇଥିଲେ ଆମକୁ 72 ଆୱାର୍ସ, ଫର୍ଷ୍ଟ 48 ଆୱାର୍ସରେ ତାଙ୍କର 10% ପାଖାପାଖି ମାନେ ସେ ରିକଭର କରିଥିଲେ ଯାହା ବି। ବର୍ତ୍ତମାନ ଯେଉଁ ଲାଷ୍ଟ 24 ଆୱାର୍ସରେ ତାଙ୍କର ସେମିତି କିଛି ଭିଜିବଲ୍ ରିକଭରି ହେଇନି। ମାନେ ରିକଭରି ହେଇଛି ଏମିତି ତ କହିପାରିବାନି ରିକଭରି ହେଇନି, ବଟ୍ ଭିଜିବଲ୍ ରିକଭରି ହେଇନି that to do air lift. So ସେଥିପାଇଁ ଡକ୍ଟରମାନେ ଆହୁରି ମାନେ ଚେଷ୍ଟା ଚଲେଇଛନ୍ତି, ଆହୁରି ଆଡ଼ଭାନ୍ସ ଟେକ୍ନୋଲୋଜି ସବୁ ଯାହା ବି ମେଡ଼ିସିନ ହେଉ କି ଇଞ୍ଜେକ୍ସନ୍ ହେଉ କି ଯାହା ବି ହେଉ, ସବୁ ଆହୁରି ଆଡ଼ଭାନ୍ସ ଜିନିଷ ମଗାଉଛନ୍ତି ଆଣ୍ଡ ସବୁ ଜିନିଷ ମାନେ ପ୍ରିପେୟାର କରୁଛନ୍ତି ତାଙ୍କ ପାଇଁ। ଆଣ୍ଡ ତାଙ୍କୁ ନିହାତି ଭାବରେ ବହୁତ ଭଲରେ ରଖାହେଇଛି ଏଠି। ଆଣ୍ଡ ଏବେ ପରିସ୍ଥିତି ଯାହା ପ୍ରଭୁ କରିବେ ସେଇଆ ଉପରେ ଡିପେଣ୍ଡ କରେ।
ଭଗବାନଙ୍କ ପ୍ରାର୍ଥନାରୁ କାଲି ଅପେକ୍ଷା ଆଜି ତାଙ୍କର ଇମ୍ପ୍ରୁଭମେଣ୍ଟ ହେଇଛି ଆକର୍ଡ଼ିଂ ଟୁ ଡକ୍ଟର୍ସ। ଆଜି ତାଙ୍କର ମାନେ ରେସ୍ପଣ୍ଡ ବି ହାଲକା ହାଲକା କରୁଛନ୍ତି। ତ ଆମେ ପ୍ରାର୍ଥନା କରିବା ଯେତେ ଯେତେ ଜଲ୍ଦି ଭଲ ହେଇଯାଆନ୍ତୁ, କାରଣ ତାଙ୍କର ଭଲ ହେବାଟା ନିହାତି ଦରକାର ତାଙ୍କ ଫ୍ୟାମିଲି ପାଇଁ, ଆମ ଇଣ୍ଡଷ୍ଟ୍ରି ପାଇଁ, ସବୁଆଡ଼ୁ ସେ ତାଙ୍କର ଭଲ ଜଲ୍ଦି ଭଲ ହେବା ନିହାତି ଆବଶ୍ୟକ ଅଛି। ସମସ୍ତେ ସେଇ ଲୋକମାନେ ହିଁ ଯଦି ମିଶିକି ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ନିହାତି ଭାବରେ ହ୍ୟୁମାନ ଭାଇ ବହୁତ ଜଲ୍ଦି ଭଲ ହେଇକି ଆମ ସମସ୍ତଙ୍କ ପାଖକୁ ଫେରି ଆସିବେ।
2015ରେ ହ୍ୟୁମାନ ଓଡ଼ିଆ ଫିଲ୍ମ ଇସ୍କ ତୁହି ତୁରେ ପ୍ରଥମ ଥର ପାଇଁ ଗୀତ ଗାଇଥିଲେ।
ଧୂପରେ ଇଶ୍କ ଇଶ୍କ ମସଜିଦ ରାଜାରେ ଇଶ୍କ ନଦୀ ସାଗର ସଙ୍ଗମେ ଇଶ୍କ ଇଶ୍କ ଶିଖା ପତଙ୍ଗ ମିଳନେ।
ତରଙ୍ଗର reality show Voice of Odisha ତାଙ୍କୁ ଓଲିଉଡରେ ସିଙ୍ଗର ଭାବେ ଏଣ୍ଟ୍ରି କରିବାର ସୁଯୋଗ ଦେଇଥିଲା। ଇସ୍କ ତୁହି ତୁର ଟାଇଟେଲ ସଙ୍ଗ ଗାଇ ଲୋକପ୍ରିୟତା ହାସଲ କରିଥିଲେ ହ୍ୟୁମାନ।
ଇଶ୍କ ଇଶ୍କ ବିରହର ନିଆଁରେ ଇଶ୍କ ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ ବୈଶାଖୀ ତାତିରେ।
ଆଉ ତାପରେ 100ରୁ ଅଧିକ ସିନେମାରେ ପାଇଥିଲେ ଗୀତ ଗାଇବାର ସୁଯୋଗ। ଖାଲି ସିନେମା ନୁହେଁ, ଆଲବମରେ ବି ଛକା ମାରି ହୁଲୁସ୍ତୁଲ କରିଥିଲେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ସଙ୍ଗୀତ ଜଗତ। କିନ୍ତୁ ଏବେ ହ୍ୟୁମାନଙ୍କ ଲିଭର ସମସ୍ୟା ସହ ଶରୀରର ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇପଡ଼ିଛି। କିନ୍ତୁ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟରେ ଧୀରେ ଧୀରେ ଉନ୍ନତି ଆସୁଥିବା ଖବର ଆସିଛି।
ଆଜି ଯେତେବେଳେ ଦେଖିଲି, he is responding to commands, ଯେଉଁଟା ହେଉଛି ଗୋଟେ ବହୁତ ଭଲ ଶୁଭ ସଂକେତ ଆମେ କହିପାରିବୁ କି ତାଙ୍କୁ ଯାହା ଆମେ କଥା ହେଲୁ, ଯାହା ପଚାରିଲୁ, ସେ ହଁ ନାଇଁ ବା ସେନ୍ସରେ ଅଛନ୍ତି and ଜାଣିପାରୁଛନ୍ତି, ଯଦିଓ not 100% sense, କାରଣ ତାର ଟ୍ରିଟମେଣ୍ଟର ଗୋଟେ ପ୍ରୋଟୋକଲ୍ ପ୍ରୋସେସ୍ ଥାଏ ଯେଉଁଟାକି ଆମେ we should not leak, and doctors ହିଁ ବେଟର୍ ସେ ବିଷୟରେ କହିପାରିବେ। ବସ୍ ଏତିକି କହିବି କି ହ୍ୟୁମାନକୁ କହିକି ଆସିଛୁ ଜଲ୍ଦି ଘରକୁ ଫେରିବା ସୁସ୍ଥ ହେଇକି, ଆଣ୍ଡ ସେ ତାଙ୍କର ୱିଲ୍ ପାୱାରକୁ ଯେତେ ଷ୍ଟ୍ରଙ୍ଗ ରଖିବେ ସେତେ ଭଲ।
ହ୍ୟୁମାନଙ୍କୁ ଝୁରୁଛି ଓଡ଼ିଆ ସଙ୍ଗୀତ ଜଗତ। ତାଙ୍କ ସହ କାମ କରିଥିବା କଳାକାରମାନେ ତାଙ୍କ କଥାକୁ ମନେ ପକାଇ ତାଙ୍କର ସୁସ୍ଥତା କାମନା କରୁଛନ୍ତି। ଓଟିଭି ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଖୁବ୍ ଶୀଘ୍ର ହ୍ୟୁମାନଙ୍କ ସୁସ୍ଥତା ପାଇଁ ପ୍ରାର୍ଥନା କରୁଛି। Bureau report, OTV.